ଗଡ଼ଗଡ଼ି ନଦୀର ଜଳସ୍ତର ଧୀରେ ଧୀରେ ବଢ଼ୁଥାଏ। ନଦୀ କ୍ରମଶଃ ଜୁଆର ପାଣିରେ ଫୁଲୁଥାଏ। ଅଥଳ ପାଣି ଯେମିତି। ମନରେ ଏକ ଧ୍ୟାନରେ ଭୋଳାନାଥଙ୍କୁ ସୁମରଣା କରୁଥାନ୍ତି ଗିରିଧାରୀ ପୁରୋହିତ। 2011 ମସିହା ଜୁଲାଇ 13 ତାରିଖ ଶୁକ୍ରବାର ଦିନ 11ଟାରେ ଜଗତସିଂହପୁର ଠାକୁରପାଟଣା ଗାଁର ଏକ ବ୍ରାହ୍ମଣ ପରିବାର ଘର ପାଖ ନଈରୁ ପାଣି ଉଠେଇ ଗିରିଧାରୀ ନନା ଓ ତାଙ୍କ ଛଅ ପୁଅ, ବାପ ପୁଅ 7 ଜଣ ବୋଲ ବମ୍ ହରର ବମ୍ ଶବ୍ଦ ଉଚ୍ଚାରଣ କରି ଆରେଡ଼ି ମଣିକ ଅଭିମୁଖେ ବାହାରିଛନ୍ତି। ମନରେ କେତେ ଆଶା ଓ ବିଶ୍ୱାସ ରଖି ଭୋଳାନାଥଙ୍କୁ ଗିରିଧାରୀ ନନା ସୁମରଣା କରୁଥାନ୍ତି। ହେ ଅନାଥର ନାଥ ଭୋଳାନାଥ, ମୁଁ ମୋର ଛଅ ପୁଅକୁ ସାଙ୍ଗରେ ଧରି ତମ ପାଖକୁ ପାଣି ଭାର କାନ୍ଧେଇ ଯାଉଛି। ମୋ ପୁଅମାନଙ୍କୁ ଟିକେ ଭଲରେ ଭଲରେ ତମ ପୀଠରେ ପହଞ୍ଚେଇ ଦିଅ ମହାଦେବ। ଏତିକି ମନରେ ଭାବି ଆଖିରୁ ଦୁଇ ବୁନ୍ଦା ଲୁହ ଝରି ପଡ଼ିଲା। ଛଅ ପୁଅ ସମସ୍ତେ ପଚାରୁଥାନ୍ତି, ବାପା କ'ଣ ହେଲା, ତମେ କାନ୍ଦୁଛ କ'ଣ ପାଇଁ? ଗିରିଧାରୀ ପଣ୍ଡା କହୁଥାନ୍ତି, ନାହିଁ ରେ ପାଗଳା, ସେ କିଛି ନୁହେଁ, ଆଖିରେ ଗୁଣ୍ଡି ଟିକେ ପଡ଼ିଗଲା। ତମେମାନେ ଭୋଳାନାଥଙ୍କୁ ସୁମରଣା କରି ଆଗେ ଆଗେ ଚାଲ, ମୁଁ ତମ ପଛେ ପଛେ ଅଛି। ବାପ ପୁଅ 7 ଜଣ ବୋଲ ବମ୍ ହରର ବମ୍ ଶବ୍ଦ ଉଚ୍ଚାରଣ କରି ମହାଦେବଙ୍କ ପାଖକୁ ଆଗେଇ ଚାଲିଛନ୍ତି। ଶ୍ରାବଣ ମାସ, ଧାରା ଶ୍ରାବଣ, ବର୍ଷା ପବନ ବିଜୁଳିରେ ଯେମିତି ମୁହଁକୁ ମୁହଁ ଦିଶୁନଥାଏ। ଗିରିଧାରୀ ନନାଙ୍କ ଛଅ ପୁଅ ଭିତରୁ ସାନ ପୁଅ 2 ଜଣ ଘନ ଆକାଶର ବିଜୁଳି ମାରିବାକୁ ଦେଖି ଭୟ କରୁଥାନ୍ତି। ବାପା ଗିରିଧାରୀ ପଣ୍ଡା କହୁଥାନ୍ତି, ଜମାରୁ ବି ଭୟ କରନି, ଆମର କିଛି ହେବନି, ଆମେ ପରା ଆମ ଆରାଧ୍ୟ ମଣିବାବା ପାଖକୁ ଯାଉଛୁ। ତାଙ୍କରି ନାମ ଜପି ଚାଲ, ଦେଖିବ ଭୋଳାନାଥ ଆମକୁ ଭଲରେ ଭଲରେ ପହଞ୍ଚାଇ ଦେବେ ତାଙ୍କ ପୀଠରେ। ସାହସରେ ସିନା ଗିରିଧାରୀ ନନା କହିଦେଉଥାନ୍ତି ପୁଅମାନଙ୍କୁ, କିନ୍ତୁ ମନରେ ଘୋର ବର୍ଷା ପବନ ବିଜୁଳିକୁ ଦେଖି ଭୟରେ ଆତଙ୍କିତ ଥାନ୍ତି। ମନରେ ଭଗବାନ ମହେଶ୍ୱରଙ୍କୁ ପ୍ରାର୍ଥନା କରୁଥାନ୍ତି, ହେ ଅନାଥର ନାଥ ଭୋଳାନାଥ, ମୋ ପିଲାମାନଙ୍କୁ ତମେ ସାହା ଭରସା, ମୁଁ ନିରୁପାକ୍ଷ ନାଥ, ମୁଁ ନିରୁପାକ୍ଷ। ଦେଖୁ ଦେଖୁ ସନ୍ଧ୍ୟା ଗଡ଼ି ରାତ୍ରି ହେଲା। ଏ ଘନ ଅନ୍ଧାର ଭିତରେ କେନ୍ଦ୍ରାପଡ଼ା ନୂଆ ଗାଁ ସ୍କୁଲରେ ରାତି କଟେଇବା ପାଇଁ ଗିରିଧାରୀ ପଣ୍ଡା ପୁଅମାନଙ୍କୁ କହିଲେ। ରନ୍ଧାବଢ଼ା କରି ରାତ୍ରି ଭୋଜନ ସେହି ନୂଆ ଗାଁ ସ୍କୁଲରେ କଲେ। ଖାଇସାରିବା ପରେ ଛଅ ପୁଅଙ୍କ ଆଖି ଲାଗିଗଲା। ଏତେ ବାଟ ଚଲାପଥ ଅତିକ୍ରମ କରି ଆସିଛନ୍ତି। ବାପ ଗିରିଧାରୀ ପୁରୋହିତ ସେମିତି ଛଅ ପୁଅଙ୍କ ପାଖରେ ବସିଥାନ୍ତି। ତାଙ୍କ ଆଖିରେ ଟିକେ ବି ପଲକ ପଡ଼ୁନଥାଏ। ରାତି ସାରା ଅନିଦ୍ରା ରହି ଆଖିରୁ ଟୋପା ଟୋପା ଲୁହ ଝରୁଥାଏ। ମନେ ମନେ ଭୋଳାନାଥଙ୍କୁ ସୁମରଣା କରୁଥାନ୍ତି ଗିରିଧାରୀ ପୁରୋହିତ, ହେ ଅନାଥର ନାଥ ଭୋଳାନାଥ, ତମ ପାଖକୁ ଆଉ କିଛି ବାଟ ରହିଲା ପହଞ୍ଚିବାକୁ। ହେ ମଣିବାବା ଆଖଣ୍ଡଳମଣି, ମୋ ପୁଅମାନଙ୍କୁ ଟିକେ ଭଲରେ ଭଲରେ ପହଞ୍ଚେଇ ଦିଅ ତମ ପୀଠରେ। ଏତିକି ମନରେ ଭାବୁ ଭାବୁ ରାତି ପାହି ସକାଳ ହେଲା। ପୁଅମାନଙ୍କୁ ନିଦରୁ ଉଠେଇ ବାହାରି ପଡ଼ିଲେ ଆରଡ଼ି ଧାମକୁ। ଆଗରେ ଥାଏ ଦୁଇଟା ବଡ଼ ବଡ଼ ଖାଲୁଆ ନଈ। ପ୍ରଥମ ନଈ ପାର ହୋଇ ଆରଡ଼ି ଗଡ଼ଗଡ଼ି ନଈର ଏପଟରେ ପହଞ୍ଚିଲେ। ବର୍ଷା ପବନ ବିଜୁଳି ଜୋରରେ ହେଉଥାଏ। ନାଉରିଆ କହୁଥାଏ, ଆସ ଯିବା ନଈର ସେକୂଳକୁ, ଏଇଟା ବ୍ରହ୍ମ ମୁହୂର୍ତ୍ତ, ସକାଳ 6:30। ଏହି ସମୟରେ ମହାଦେବ ଉପରେ ପାଣି ଢାଳିଲେ ତମ ଆସିବା ସାର୍ଥକ ହୋଇଯିବ ନନା, ତମ ଆସିବା ସାର୍ଥକ ହୋଇଯିବ। କିନ୍ତୁ ଗିରିଧାରୀ ପଣ୍ଡା କହୁଥାନ୍ତି, ଆରେ ବର୍ଷା ପବନ ବିଜୁଳି ଯେମିତି ଏକାକାର, ଟିକେ ଛାଡ଼ୁ, ନଈର ପାଣି ଧୀରେ ଧୀରେ ବଢ଼ିବାକୁ ଲାଗିଛି। କିନ୍ତୁ ପୁଅମାନେ ଯାଇ ଡଙ୍ଗାରେ ବସିଗଲେଣି। ବାପା ଆସ, କିଛି ହେବନି, ଏହି ସମୟରେ ଆମେ ଆମ ଆରାଧ୍ୟଙ୍କ ଉପରେ ପାଣି ଢାଳିବା। ତମେ ଆସ ବାପା, ଆମ ଭୋଳାନାଥ ଆମର କିଛି ହେବାକୁ ଦେବେନି। ଶେଷରେ ବାପା ଗିରିଧାରୀ ପଣ୍ଡା ଡଙ୍ଗା ଉପରକୁ ଚଢ଼ିଲେ। ମନେ ମନେ ଭୋଳାନାଥଙ୍କୁ ପ୍ରାର୍ଥନା କରୁଥାନ୍ତି, ହେ ଅନାଥର ନାଥ ଭୋଳାନାଥ, ମୁଁ ନିରୁପାକ୍ଷ ଭୋଳାନାଥ, ମୁଁ ନିରୁପାକ୍ଷ। ମୋ ପୁଅମାନେ ତମକୁ ଲାଗିଲେ ଭୋଳାନାଥ, ତମକୁ ଲାଗିଲେ। ଗଡ଼ଗଡ଼ି ନଦୀର ଜଳସ୍ତର ଧୀରେ ଧୀରେ ବଢ଼ୁଥାଏ। ନଦୀ ଧୀରେ ଧୀରେ ଜୁଆର ପାଣିରେ ଫୁଲୁଥାଏ। ଅଥଳ ପାଣି ଯେମିତି।
ମନରେ ଏକ ଧ୍ୟାନରେ ଭୋଳାନାଥଙ୍କୁ ସୁମରଣା କରୁଥାନ୍ତି ଗିରିଧାରୀ ପୁରୋହିତ। ଡଙ୍ଗାକୁ ନାଉରିଆ ଭାଇ କୂଳରେ ଲଗାଇଲା। ସେତେବେଳକୁ ପାଞ୍ଚ ପୁଅ ଘାଟ ଉପରକୁ ଉଠିଗଲେଣି। ଘୋର ବର୍ଷା ପବନ ବିଜୁଳି ମାରୁଥାଏ। ସବା ସାନ ପୁଅ ନଦୀର କୂଳକୁ ଉଠୁ ଉଠୁ ଝୁଣ୍ଟି ପଡ଼ିଲା। ସିଧା ଯାଇ ପାଣିରେ ପଡ଼ିଲା। ନଈର ଜୁଆର ସାନ ପୁଅକୁ ଭସେଇ ନେଇଯାଉଥାଏ। ଜଳସ୍ତର ଏତେ ବଢ଼ୁଥାଏ ଯେ କେହି ବି ନଈ ଭିତରକୁ ଯିବାକୁ ଭୟ କରୁଥାନ୍ତି। ଗିରିଧାରୀ ପୁରୋହିତର ପାଦ ତଳୁ ଯେମିତି ମାଟି ଖସିଗଲା। ଆରେ, କେହି ମୋ ପୁଅକୁ ରକ୍ଷା କର! ନଦୀ ଭିତରକୁ ଡେଇଁବାକୁ ଚେଷ୍ଟା କରୁଥିଲେ, କିନ୍ତୁ ନାଉରିଆ ଓ ପାଞ୍ଚ ପୁଅ ଗିରିଧାରୀ ପୁରୋହିତଙ୍କୁ ଧରି ପକାଇଲେ। ହେ ଅନାଥର ନାଥ ଭୋଳାନାଥ, ଏ କ'ଣ ହୋଇଗଲା? ମହାଦେବ, ଏ କ'ଣ ହୋଇଗଲା? ମୋ ଆଖି ସାମ୍ନାରେ ମୋ ପୁଅ ଭାସି ଯାଉଛି, କିନ୍ତୁ ମୁଁ ବାପ ହୋଇ କିଛି ବି କରିପାରୁନି। ମହାଦେବ, ମୁଁ କିଛି ବି କରିପାରୁନି। ହେ ମହାଦେବ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ମହାଦେବ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ନଦୀର କୂଳରେ ଏତେ ଲୋକ ଥିଲେ, କେହି ବି ଯାଉନାହାନ୍ତି। କିନ୍ତୁ ଗୋଟିଏ ସାହସୀ ବ୍ରାହ୍ମଣ, ଗେରୁଆ ବସ୍ତ୍ର, ମୁଣ୍ଡରେ ତାଙ୍କର ଗୋଟିଏ ଚନ୍ଦନର ତ୍ରିଶୂଳ ଗାର ଅଙ୍କା ହୋଇଥାଏ। ସେ ବ୍ରାହ୍ମଣ ଜଣଙ୍କ କିଛି ଆଗକୁ ପଛକୁ ନ ଭାବି ସିଧା ନଦୀ ଭିତରକୁ ଡେଇଁ ପଡ଼ିଲେ। ସମସ୍ତେ ଭକ୍ତମାନେ ଗିରିଧାରୀ ପଣ୍ଡା ଓ ତାଙ୍କ ପାଞ୍ଚ ପୁଅ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ପ୍ରାର୍ଥନା କରୁଥାନ୍ତି। ସେ ବ୍ରାହ୍ମଣ ଜଣଙ୍କ ଗିରିଧାରୀ ପୁରୋହିତଙ୍କ ସାନ ପୁଅକୁ ରକ୍ଷା କରିଲେ। ଗିରିଧାରୀ ପୁରୋହିତଙ୍କୁ ସେ ବ୍ରାହ୍ମଣ ଜଣଙ୍କ କହୁଥାନ୍ତି, ଗିରିଧାରୀ, ତୋ ମନ ପବିତ୍ର, ସ୍ୱଚ୍ଛ ଓ ନିର୍ମଳ। ତୁ ଯାହା ପାଖକୁ ଆସିଛୁ, ସେ କେମିତି ତୋତେ ବିପଦ ମୁହଁକୁ ଠେଲିଦେବ? ତୁ ଯା, ଭଗବାନ ଭୋଳାନାଥଙ୍କ ଉପରେ ପାଣି ଢାଳେ ତୋ ପୁଅମାନଙ୍କୁ ସାଙ୍ଗରେ ନେଇ। ଭଗବାନ ଆଖଣ୍ଡଳମଣି ମଣିବାବା ଉପରେ ପାଣି ଢାଳି ଭୋଗରାଗ କରି ମହାଦେବଙ୍କୁ ଗିରିଧାରୀ ପୁରୋହିତ କହୁଥାନ୍ତି, ହେ ନାଥ, ତମରି ଦୟାରୁ ଆଜି ମୋ ସାନ ପୁଅକୁ ଫେରି ପାଇଲି। ତମକୁ କୋଟି କୋଟି ଦଣ୍ଡବତ ନାଥ, ତମକୁ କୋଟି କୋଟି ଦଣ୍ଡବତ। 2011 ମସିହା ଜୁଲାଇ 13 ତାରିଖ, ଜଗତସିଂହପୁର ଠାକୁରପାଟଣା ଗାଁର ଏକ ବ୍ରାହ୍ମଣ ପରିବାର। ଶ୍ରାବଣ ମାସର ପ୍ରଥମ ସୋମବାର। ବାପ ପୁଅ 7 ଜଣ ବୋଲବମ ଯିବାକୁ ବାହାରିଛନ୍ତି ମଣିକ ଆରେଡ଼ି ପାଖକୁ। ସେ ବ୍ରାହ୍ମଣ ପରିବାରର ସମସ୍ତେ ଈଶ୍ୱର ବିଶ୍ୱାସୀ, ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ମନ ଓ ନିଷ୍ପାପ ହୃଦୟ। ଠାକୁରପାଟଣା ଗାଁରେ ଏକ ବୃହତ ପୁରାତନ ଶିବ ମନ୍ଦିର ଅଛି। ସେ ଶିବ ମନ୍ଦିରରେ ବାପ ଅଜା ଅମଳରୁ ଗିରିଧାରୀ ପୁରୋହିତଙ୍କ ବଂଶଧର ପୂଜାପାଠ କରନ୍ତି। ବର୍ତ୍ତମାନ ଗିରିଧାରୀ ନନା ଠାକୁରପାଟଣା ଗାଁ ଶିବ ମନ୍ଦିରର ପୂଜକ। ଗିରିଧାରୀ ପଣ୍ଡା ତାଙ୍କର 6 ପୁଅ। ସମସ୍ତେ ଗ୍ରାମବାସୀମାନେ ଗିରିଧାରୀ ନନାଙ୍କୁ ମାନନ୍ତି। ଠାକୁରପାଟଣା ଏତେ ବଡ଼ ଗାଁରେ ଗିରିଧାରୀ ନନାଙ୍କ ଗୋଟିଏ ବ୍ରାହ୍ମଣ ପରିବାର। ଠାକୁରପାଟଣା ଗାଁକୁ ଲଗେଇ ଆଖପାଖ 7 ଖଣ୍ଡି ମୌଜାର ପୁରୋହିତ ଗୋସାଇଁ ଗିରିଧାରୀ ନନାଙ୍କ ପୁଅମାନେ। 6 ପୁଅ ଗୋଟେ ଲେଖା ଗାଁର ପୁରୋହିତ। ମେଳା ମଉଚୁକ, ବାହାଘର, ବ୍ରତଘର ସବୁ କ୍ଷେତ୍ରରେ ଗିରିଧାରୀ ନନାଙ୍କ 6 ପୁଅ ଆଗରେ ଥାନ୍ତି। ଜନ୍ମ ହେବା ନବଜାତ ଶିଶୁର ନାମକରଣ କରିବାକୁ ସେ 7 ଖଣ୍ଡ ମୌଜାର ଗ୍ରାମବାସୀମାନେ କୁହନ୍ତି, ନନା ଆପଣ କୁହନ୍ତୁ, ଆମ ପିଲାର ନାମ କ'ଣ ରଖିବା? ସମସ୍ତ 7 ଖଣ୍ଡ ମୌଜାର ଗ୍ରାମବାସୀମାନେ ଗିରିଧାରୀ ନନାଙ୍କ ପୁଅମାନଙ୍କୁ ବିଶ୍ୱାସ କରନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମହାଦେବଙ୍କର ଏ ସତ୍ୟ କାହାଣୀଟି ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଯଦି ଆପଣଙ୍କୁ ହୃଦୟରୁ ମହାଦେବଙ୍କର ଏ ସତ୍ୟ କାହାଣୀଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ମହାଦେବଙ୍କର ଏ ସତ୍ୟ କାହାଣୀଟି କେମିତି ଲାଗିଲା। ରହୁଛି, ନମସ୍କାର। ଓମ୍ ନମଃ ଶିବାୟ।